ଚେନ୍ନାଇ ସୁପର କିଙ୍ଗ ଟିମ୍କୁ ଫେରିବେ କି ସୁରେଶ ରାଇନା? ଆଗାମୀ ସିଜିନରେ ମିଳିପାରେ ନୂଆ ଦାୟିତ୍ୱ। ବଦଳୁଛି ସମୀକରଣ, ପୁଣି ଥରେ ଏକାଠି ହେବେ କି ଚେନ୍ନାଇ ସୁପର କିଙ୍ଗର ପରିବାର? ପ୍ରଥମେ ଧୋନିଙ୍କୁ ଅଧିନାୟକ ପଦ, ଆଉ ପରେ ରବୀନ୍ଦ୍ର ଜାଡେଜାଙ୍କ କମବ୍ୟାକ୍। ଏହାରି ଭିତରେ ଆଉ ଏକ କଥା ଚର୍ଚ୍ଚା ମଧ୍ୟ ହେଉଛି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ପୁଣି ଥରେ ଚେନ୍ନାଇ ସୁପର କିଙ୍ଗର ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିପାରନ୍ତି। ଏହାକୁ ନେଇ ଖୁବ୍ ଶୀଘ୍ର କିଛି ବି ଘୋଷଣା ହୋଇପାରେ। ତେବେ ଚେନ୍ନାଇ ଟିମ୍ର ରିଟେନ୍ ତାଲିକା ପ୍ରକାଶ ପରେ ରବୀନ୍ଦ୍ର ଜାଡେଜା ଧୋନିଙ୍କ ସହ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖିଥିଲେ, "ସବୁକିଛି ଠିକ୍ଠାକ୍।" ଏହି ପୋଷ୍ଟକୁ କମେଣ୍ଟ ଦେଇଥିଲେ ସୁରେଶ ରାଇନା। ସେ କମେଣ୍ଟରେ ଲେଖିଥିଲେ କି ଚେନ୍ନାଇ ଟିମ୍ ଏକ ପରିବାର ପରି। ସୁରେଶ ରାଇନାଙ୍କ ପୋଷ୍ଟରେ ଚେନ୍ନାଇ ସୁପର କିଙ୍ଗର ଅଫିସିଆଲ ଆକାଉଣ୍ଟରୁ ଏକ ପୋଷ୍ଟ ମଧ୍ୟ କରାଯାଇଥିଲା, ଯେଉଁଥିରେ ଟିମ୍ ଲେଖିଥିଲା କି ହଁ, ସମସ୍ତେ ସବୁବେଳ ପାଇଁ ପରିବାର। ସୋସିଆଲ ମିଡିଆରେ ଲଗାତାର ଭାବେ ଏପରି ତିନୋଟି କମେଣ୍ଟକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ହୁଏତ ଆଗାମୀ କିଛି ଦିନ ମଧ୍ୟରେ ସୁରେଶ ରାଇନାଙ୍କୁ ଚେନ୍ନାଇ ସୁପର କିଙ୍ଗ ନିଜ ଟିମ୍ରେ ସାମିଲ କରିପାରେ। ଖାସ୍ କରି ଚେନ୍ନାଇ ସୁପର କିଙ୍ଗର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି ହୋଇପାରନ୍ତି ସୁରେଶ ରାଇନା।